ଆଉ କେମିତି ଅଛ ବା ସବୁ? କେରକେରା ତ? ମୁଁ ବି କେରକେରା ଅଛି ଭାଇନା। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ତ ମାନେ ଏତିକି ଦିନ ବ୍ଲଗ୍ ସୁଟ୍ କରିନି ହଲିଡୁ, କାହିଁକି ନା ମୁଁ ଗୋଟେ ଟ୍ରେନିଂ ପଳାଉଛି। ମାନେ 10ଟା, ମାନେ ମୁଁ ରହୁଛି 3ଟା ଯାଇ ଘରେ, ଆଉ 3ଟା ମାନେ 11ଟାରୁ ଯେଉଁ ସକାଳ ବେଳଟା ଯେଉଁ ରହୁଛି, ସେଟାରେ ଅନ୍ୟାନ୍ୟ କାମ ସବୁ ହେଉଛି। ମାନେ ଦୋକାନର କାମ, କଷ୍ଟମର ଆସିଥିବେ ତାଙ୍କର କାମ, ଆଉ ଅନ୍ୟାନ୍ୟ ଯାହା ଘରର କାମ ସବୁ ହେଉଛି। ଆଉ 3ଟା ପରେ ମୁଁ ପଳାଉଛି ଦିଗପହଣ୍ଡି ଟ୍ରେନିଂ ନେବା ପାଇଁ। ତ କ'ଣ ଟ୍ରେନିଂ ନିଆ ହେଉଛି, ଆପଣମାନେ ବି ସର୍ଟ ଭିଡ଼ିଓରେ କିଛିଟା ଦେଖିଥିବେ। ଆଉ ଆସିବାକୁ ଯାଉଛି ଫୁଲ୍ ଭିଡ଼ିଓ ପ୍ରୋଗ୍ରାମର, ବହୁତ ବଡ଼ ବଡ଼ ପ୍ରୋଗ୍ରାମ ଅଛି, ତ ପ୍ରୋଗ୍ରାମର ବି ଆସିବ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ। ମୁଁ ତ ଏବେ ଅଛି ଆମର CSC office, Sahu brothers ମେନ୍ସର ଗାର୍ମେଣ୍ଟରେ। ତ ଦେଖୁଛନ୍ତି, ଏଇଟା ହେଉଛି ଆମର CSC office, ଆଉ ମୋ ପଛଆଡ଼େ ଦେଖୁଛନ୍ତି ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟ। ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ଆପଣମାନେ ତ ଯଜ୍ଞ ଦେଖିଥିବେ, ଯଜ୍ଞର ସବୁ ମାନେ ବିଧି ବିଧାନ, ଯଜ୍ଞର ସ୍ନାନ ଯଜ୍ଞ ସବୁ ଯାକ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ଯଦି ଦେଖିନାହାନ୍ତି, ଦେଖନ୍ତୁ। ଆଉ ଗୋଟେ ଭିଡ଼ିଓ, ଲାଷ୍ଟ ଭିଡ଼ିଓଟା ରହିଛି, ଏଡ଼ିଟ୍ ହେଇନି, ସେଇଟା ମଧ୍ୟ ଆମର ମାନେ ଗାଁ ଆମର ଯେଉଁ ନୃସିଂହ ସରି ଗାଁ ପରିକ୍ରମଣଟା, ତ ଏଇଟା ମଧ୍ୟ ଏଡ଼ିଟ୍ ହେଇକିରି ପଳବ। ତ ଏବେ ଆମର ରବି ଆଇନା ଡାକିଛନ୍ତି ଆମର ମାନେ ମନ୍ଦିରଟା ସୁଟ୍ କରିକି ଛାଡ଼ିବା ପାଇଁ। ତ ମୁଁ ଏବେ ଯିବି ରବି ଆଇନା ସହିତ, ତାଙ୍କେ ଅଛନ୍ତି ମନ୍ଦିରରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ତ ଦେଖିବା କ'ଣ ହେଉଛି ଆଗକୁ। ତ ମୁଁ ଏବେ ଆସିଥିଲି ଆମ ଗାଁର ନୃସିଂହ ମନ୍ଦିରକୁ ଭାଇନା ସହିତ ମିଟ୍ କରିବା ପାଇଁ। କଥା ହେଲୁ ଆଉ ଭିଡ଼ିଓ ସବୁ ନେଇଗଲେ ତାଙ୍କେ ତାଙ୍କର। ମୁଁ ଯେଉଁ ଯେତିକି ସୁଟ୍ କରିଥିଲି ତାଙ୍କୁ ଦେଲି। ଆଉ ମୁଁ ଏବେ ଯିବି ଟ୍ରେନିଂକୁ, ଏବେ ଆଉ ଥରେ ଆରମ୍ଭ ହେବ। ତ ଚାଲନ୍ତୁ, ଟ୍ରେନିଂକୁ ଆସିଲେ ମିଶିବା। ତ ମୁଁ ଭାଇନାକୁ ମିଶିକିରି ପଳେଇ ଆସିଲି ଆମର CS office ଆଉ ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟକୁ। ମୁଁ ଏବେ ଅଛି ଆମର CS office ଆଉ ସାହୁ ବ୍ରଦର୍ସ ମେନ୍ସର ଗାର୍ମେଣ୍ଟରେ। ଆଉ ତ ମୁଁ ଏବେ ବାହାରିବି ଟ୍ରେନିଂ ପାଇଁ। ତ ମୁଁ ଆସିଲା ଆଡ଼ୁ ଲେଟ୍ ହେଇଯାଉଛି, କାହିଁକିନା ମାନେ ଲେଟ୍ ଯାଇ ଆମେ ଟ୍ରେନିଂ କରୁଛୁ, ରାତି 9ଟା 10ଟା ବାଜି ଯାଉଛି। କାଲି ରାତି 10ଟା ବେଳୁ ଆସିଲି, ତାପର ଦିନ 8ଟା ବେଳୁ, ତାପର ଦିନ 9ଟା, ଏମିତି ଏମିତି ହେଇଯାଉଛି। ସେଥିପାଇଁ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଏକ ନୂଆ ଭିଡ଼ିଓ ସହିତ ମିଶିବା। ରହିଲି, ଜୟ ଜଗନ୍ନାଥ, ଜୟ ଗଳା। ଟ୍ରେନିଂ ସରିଲା ପର୍ଯ୍ୟନ୍ତ ଏମିତି ଆଗା କିଛି କିଛି ବ୍ଲଗ୍ ଆସିବ। ତ ଚାଲନ୍ତୁ, ଅନ୍ୟ ଏକ ନୂଆ ଭିଡ଼ିଓ ସହିତ ମିଶିବା। ରହିଲି। ଯେଉଁମାନେ ନୂଆରେ ଦେଖୁଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ କରି ରଖନ୍ତୁ। ଯେବେ ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିବ। ତ ଚାଲନ୍ତୁ,